ନମସ୍କାର, ଆଜି ଦିଦିର ଡ୍ୟାନ୍ସର ଜିଲ୍ଲା ସ୍ତରୀୟ ପାର୍ଟିସିପେଟ୍ କରିବା ପାଇଁ ଯିବା। ଆମେ ଟ୍ରେନ୍ରୁ ଓହ୍ଲେଇ ଟେମ୍ପୁରେ ଚଢ଼ିଲା, ଟେମ୍ପୁରୁ ଓହ୍ଲେଇକି ପୁଣି ଏଇଠି ଆସିକି ପହଞ୍ଚିଛେ। ଏଠୁ ଆଉ ଗୋଟେ ଗାଡ଼ିରେ ଯିବା। ଦେଖନ୍ତୁ।
କେତେ ସୁନ୍ଦର!
କେତେ ସୁନ୍ଦର ହେଇଛି।
ବଡ଼। ସେଠି ଆଉ ଫଟୋ ଉଠେଇ ସେଠି। ହଁ, ଭଲ ଲାଗୁଛି।
ଏଇ ଆସ୍ତେ ଆସ୍ତେ, ଠିକ আছে, ପଡ଼ିଯିବ।
ଦେଖ ବେ, ପଟା ଫୁଲ କେରକ ହେଇଛି।
ତିଆରି।
ତିଆରି, ତା ଭିତରେ ଲୋକ ଅଛନ୍ତି ଆଜି। ପାଣି ବଡ଼ ଜୋରସେ ଚାଲିଛି।
ରାସ୍ତା ବ୍ରିଜ ହବ, ବାଲି ବନ୍ଦ କରାହେଇଛି।
ମାମି, ହେଇ ବାଲି ପାଖକୁ ଯିବା।
100 বছর বাঁচতে চাই এখন আমার সাধ। 25 বছর পরে খোকার হবে আশ্রমের ঘরটা ছোট, জায়গা অনেক বেশি। খোকা আমি দুজনেতে থাকবো পাশাপাশি। সেই দিনটার স্বপ্ন দেখি ভীষণ রকম, মুখোমুখি আমি খোকার বৃদ্ধাশ্রম, মুখোমুখি আমি খোকার বৃদ্ধাশ্রম, মুখোমুখি আমি খোকার।
ବାହାନଗା ସ୍ମାର୍ଟ କ୍ଲାସ୍ 2 ସେପଟେ। ଏଇଠି।
ତାଙ୍କର ଉଦାହରଣ ସୃଷ୍ଟି କରି ନିଜକୁ ଦିନେ ସେହିପରି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରି ଆମ ବାଲେଶ୍ୱର ମାଟିକୁ ସାରା ରାଜ୍ୟରେ, ସାରା ଭାରତବର୍ଷରେ କିପରି ସୁପରିଚିତ କରିପାରିବ, ଏତିକ ତୁମମାନଙ୍କ ପ୍ରତି ମୁଁ କାମନା ରଖୁଛୁ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ତୁମ ପ୍ରତି ଏତିକ ମୋର ଶୁଭାଶିଷ। ତୁମେ ଆଗକୁ ଆଗକୁ ବଢ଼ି ଚାଲ, ଆଗକୁ ଆଗକୁ ବିଭିନ୍ନ କମ୍ପିଟିସନରେ ଭଲ ସୁନାମ ରଖ। ଦେଶ ବିଦେଶରେ ଆମ ବାଲେଶ୍ୱର ମାଟିକୁ ତୁମେ କିପରି ପରିଚିତ କରାଇବ, ଏଥିପାଇଁ ତୁମେ ନିଜେ ନିଜେ ଗୋଟେ ଦୀନକୃଷ୍ଣ କବି ସୃଷ୍ଟି ହୁଅ, ନିଜେ ନିଜେ ଗୋଟେ କବି ଫକୀରମୋହନ ସୃଷ୍ଟି ହୁଅ। ଏତିକ ମୁଁ ଦୀର୍ଘ କାମନା କରି, ତୁମମାନଙ୍କର ଭବିଷ୍ୟତ ସୁଖ କାମନା କରି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛୁ। ଜୟ ଜଗନ୍ନାଥ।
ଧନ୍ୟବାଦ ହରେନ୍ଦ୍ର ବାବୁ। ବିଳମ୍ବ ତ ହେଇଛି ନିଶ୍ଚୟ। ଆମର ବିଭିନ୍ନ ପ୍ରତିଯୋଗିତା ଅଛି ପିଲାମାନଙ୍କର ୟା ପରେ ପରେ।
ସୁନ୍ଦରୀ ସରସା।
ବୁଟା ବୁଟା ଛିଟ ପଟା ମୁଡ଼େ ପାରି ଡଲିଆ ଖୋସା ଖୋସା ଲୁସୁ ଲୁସା।
आ गई घड़ी देखो सबसे बड़ी, मुझसे बस दो कदम पे देखो जीत खड़ी। मुझे कब से इंतजार था आज की शाम का, अब देखो क्या करता है ये बंदा हिंदुस्तान। आज की शाम मेरी।
ଜାଗିବୁ ଭାରତୀ ତୋ ଲୁହ ପୋଛିବି, ଜାଗିବୁ ଭାରତୀ ଦିଅ ମାସି ରେ ଆଶିଷ, ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ, ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ, ଅରଜିଛି ଯେଉଁ ଯଶ। ଭୁଲିବି ନାହିଁ ମୁଁ ତ।
ଆମେ ଅସିଣ କ୍ଷେତର ଧାନ ଫୁଲ ସମ ଶିଶିର ବିନ୍ଦୁର ସାଥୀ। ଆମେ ଯମୁନା କୂଳର କୃଷ୍ଣ ବଂଶୀ ସ୍ୱନ, ଜୀବନ ବୀଣାର ଗୀତି।
ଏକ ଆମର ଆୟୋଜନ କରିବା, ଉତ୍ସବର ଆୟୋଜନ କରିବା ଆମ ମୋ ଜୀବନ କାଳ ଭିତରେ ନିଶ୍ଚିତ ଭାବରେ ଏକ ଅଭୁଲା ସ୍ମୃତି ହେଇ ରହିବ। ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ।
ମୋର ଆଦର ପିଲାମାନେ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା, ବିଭିନ୍ନ ବ୍ଲକରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୋ ଜିଲ୍ଲା କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟ ସଦସ୍ୟଗଣ, ଜଜେସ୍ ବନ୍ଧୁମାନେ, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବା, ଏଥିରେ ସନ୍ଦେହ ନାହିଁ। ଏଠି ଏଇ କଥା ଆମେ ଶିଖିଲୁ ଓ ଶିକ୍ଷକ ଭାଇ ଭଉଣୀମାନେ ଏବଂ ଆଦରର ପିଲାମାନେ, ଏଇ କଥା ଆମେ ଦେଖିଲୁ। ରାଧାରାଣୀ ଜେନା, ମନୋରଞ୍ଜନ ସୀମାନ୍ତ ବିଦ୍ୟାଳୟ, ଜଳେଶ୍ୱର, ଶୀଘ୍ର ଟିକେ ଆସିବା ପାଇଁ ଚେଷ୍ଟା କରିବେ। ତାଙ୍କୁ ସମର୍ଥିତ କରିବା ପାଇଁ ନିବେଦନ କରିବି। ଆମର ଭାଇ ପ୍ରକାଶ ଭାଇଙ୍କୁ ମୁଁ ନିବେଦନ କରିବି। ହନି ମାରାଣ୍ଡି। କଣ୍ଠ ସଙ୍ଗୀତ ପ୍ରଥମ ହେଇଛନ୍ତି ବିନ୍ଦୁ ପ୍ରଭା ପାତ୍ର, ଯିଏକି ରାଜ୍ୟ ଶିଶୁ ପ୍ରତିଭା ଉତ୍ସବରେ ଯୋଗଦାନ କରିବେ। ଦ୍ୱିତୀୟ ହେଇଛନ୍ତି ଧର୍ମଜିତ ବେହେରା, ଜଗବନ୍ଧୁ ଉଚ୍ଚ ବିଦ୍ୟାପୀଠ, ଅଗିରାପଦା। ଅଗିରାପଦାର ତେଜସ୍ୱୀ ମହାପାତ୍ର, MN ଛାତ୍ରୀ, ଜଗବନ୍ଧୁ ଉଚ୍ଚ ବିଦ୍ୟାଳୟ, ଔପଦା। ସମର୍ଥିତ କରିବେ ପ୍ରକାଶ ମହାନ୍ତି ମହୋଦୟଙ୍କୁ ନିବେଦନ କରୁଛି। ଅଞ୍ଜଳି ନାୟକ, ଜଗବନ୍ଧୁ ଉଚ୍ଚ ବିଦ୍ୟାଳୟ ପ୍ରଥମ। ଦ୍ୱିତୀୟ ସାହିଲ ଦୀପ୍ତି କୁମାର ନାୟକ। କବିତା ରଚନାରେ ପ୍ରଥମ ହେଇଛନ୍ତି ଦୀପିକା ରାଉଳ। ସେ ମଧ୍ୟ ରାଜ୍ୟ ଶିଶୁ ମେଳା ଉତ୍ସବରେ ଅଂଶଗ୍ରହଣ କରିବେ। MS ସୀମାନ୍ତ କମାର ଶାଳିଆ, ଜଳେଶ୍ୱର। ସମର୍ଥିତ କରିବେ ପ୍ରିୟ ସଦସ୍ୟ ବନ୍ଧୁ ବିଶ୍ୱମ୍ବର ଦେହୁରୀ ମହୋଦୟ। ସମର୍ଥିତ କରିବେ ମୁଖ୍ୟ ଅତିଥି। ତୃତୀୟ ରାଜଶ୍ରୀ ପ୍ରମାଣିକ ନେଇଯାଇଛନ୍ତି। କବିତା ରଚନା ଦୀପିକା ରାଉଳ ଯାଇଛନ୍ତି। ତୃତୀୟ ଯାଜ୍ଞସେନୀ ସେଠୀ ହେଇଛନ୍ତି। ମାନସୀ ମାଝୀ, ସେ ମଧ୍ୟ ରାଜ୍ୟ ଶିଶୁ ଉତ୍ସବରେ ପ୍ରତିଯୋଗୀ ଭାବରେ ଅଂଶଗ୍ରହଣ କରିବେ। ମାନସୀ ମାଝୀ। ଚନ୍ଦନ ବାବୁଙ୍କୁ ନିବେଦନ କରିବି ସମର୍ଥିତ କରିବା ପାଇଁ। ମାନସୀ ମାଝୀ ଏକକ ଅଭିନୟରେ ପ୍ରଥମ। ପ୍ରଥମ ସ୍ମୃତିରେଖା ମଲ୍ଲିକ, ନେତାଜୀ ଉଚ୍ଚ ବିଦ୍ୟାଳୟ, ସାହସପୁରା।
ସମ୍ବର୍ଦ୍ଧିତ କରିବେ ସମ୍ମାନାସ୍ପଦ ପ୍ରକାଶ ଚନ୍ଦ୍ର ମହାନ୍ତି ମହୋଦୟ। ଶ୍ରୀହରିଚରଣ ଉଚ୍ଚ ବିଦ୍ୟାଳୟ, ନା ନା, ଏକ ନୃତ୍ୟରେ ଦ୍ୱିତୀୟ ହୋଇଛନ୍ତି ଭାଗ୍ୟବାନ ଦାସ, ଶ୍ରୀହରିଚରଣ ଉଚ୍ଚ ବିଦ୍ୟାଳୟ ଦେଭୋଗ, ବାଲିଆପାଳର ଛାତ୍ର ଭାଗ୍ୟବାନ ଦାସ, ଶ୍ରୀହରିଚରଣ ଉଚ୍ଚ ବିଦ୍ୟାଳୟ ଦେଭୋଗ।